ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଡିସ୍କସନ୍ କରିବା ସୁଭଦ୍ରା ପଇସା କେବେ ମିଳିବ ଆଉ କେତେ ଟଙ୍କା ମିଳିବ, କେଉଁମାନଙ୍କୁ 15,000 ମିଳିବ, କେଉଁମାନଙ୍କୁ 10,000 ମିଳିବ। ତ ସେଇ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କ୍ଲିୟର ଭାବରେ ବୁଝିପାରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଦେଖନ୍ତୁ ବନ୍ଧୁମାନେ, ରାତି ପାହିଲେ ସୁଭଦ୍ରା କହିବାକୁ ଗଲେ, କାରଣ ଅଗଷ୍ଟ ମାସରେ ସୁଭଦ୍ରା ମିଳିବ। କାରଣ ଦେଖନ୍ତୁ ବନ୍ଧୁମାନେ, ଗୋଟେ କଥା ହେଉଛି କ'ଣ, ବହୁତ ଲୋକ ଏବେ ବି ଅଛନ୍ତି ଯେ ସେମାନେ ଫାଷ୍ଟ କିସ୍ତି ପାଇନାହାନ୍ତି। କାରଣ ତାଙ୍କର କାରଣ କ'ଣ? ଦେଖନ୍ତୁ, କାରଣ ହେଉଛି କ'ଣ, ତାଙ୍କର ଡେବିଟ୍ ଲିଙ୍କ ନଥିଲା, କିଛି ବ୍ୟାଙ୍କ ଇସ୍ୟୁ ଯୋଗୁଁ ସେମାନେ ପାଇନଥିଲେ। ତ ଆମର ଉପମୁଖ୍ୟମନ୍ତ୍ରୀ ଡିକ୍ଲେୟାର ମଧ୍ୟ କରିଥିଲେ, ଯଦି କିଛି ଯୋଗ୍ୟ ହିତାଧିକାରୀ ରହିଯାଉଛନ୍ତି ତ ସେମାନେ ଥାର୍ଡ଼ କିସ୍ତିରେ 15,000 ଟଙ୍କା ପାଇବେ। ବହୁ ଲୋକ ଥିଲେ ଯେଉଁମାନଙ୍କର ଡେବିଟ୍ ଲିଙ୍କ ନଥିଲା, ସେମାନେ ଡେବିଟ୍ ଲିଙ୍କ କ୍ଲିୟର କଲା ପରେ ଏବେ କ'ଣ ସେମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ ପଇସା ପାଇବେ। କେତେ ଟଙ୍କା? 15,000 ଟଙ୍କା। ଆଉ ଯେଉଁ 10,000 କେଉଁମାନେ ପାଇବେ? ଦେଖନ୍ତୁ, 10,000 ଏଇମାନେ ପାଇବେ। ଦେଖନ୍ତୁ, ଯେଉଁମାନଙ୍କର ଆମର ସେକେଣ୍ଡ କିସ୍ତି ସୁଭଦ୍ରା ମିଳିଲା, ବହୁତ ଲୋକଙ୍କର ଯେଉଁ ଫାଷ୍ଟ କିସ୍ତି ପାଇଥିଲେ କିନ୍ତୁ ସେକେଣ୍ଡ କିସ୍ତି ସେମାନଙ୍କର ରିଜେକ୍ଟ। କ'ଣ ପାଇଁ ନା ଯେଉଁ ITR file ପାଇଁ। ତ ITR file ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ କି ITR file ପାଇଁ ଯେଉଁମାନଙ୍କର ଆମର ଇନକ୍ୱାରି କରାଯିବ ଯେ କି ସେମାନେ ITR file କରିଥିଲେ କ'ଣ ପାଇଁ, ଲୋନ୍ ପାଇଁ ନା କିଛି ବିଜନେସ୍ କରୁଛନ୍ତି ସେମାନେ, ହେଉଛି TDS return ପାଇଁ, ସେଟା ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ଯଦି ସେମାନେ ଇଲିଜିବୁଲ୍ ହେଇଥିବେ, ତାହେଲେ ସେମାନଙ୍କର କ'ଣ ହେଇଛି, ଯେଉଁମାନେ ଲୋନ୍ ପାଇଁ ITR file କରିଥିବେ ସେମାନେ ଇଲିଜିବୁଲ୍ ସୁଭଦ୍ରା ପାଇବା ପାଇଁ। ତ ସେମାନଙ୍କୁ କ'ଣ କରାଯିବ? ସେମାନଙ୍କୁ ଯୋଡ଼େ କିସ୍ତି 10,000 ଦିଆଯିବ। ଏହା ହେଉଛି ରିପୋର୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଅପେକ୍ଷା କରନ୍ତୁ, ରାତି ପାହିଲେ ସୁଭଦ୍ରା।